ଚେନ୍ନାଇ ସୁପର କିଙ୍ଗସର କପ୍ତାନ ଏମ୍ଏସ୍ ଧୋନି ଆଇପିଏଲ୍ 2023 ପାଇଁ ଏବେ ଜୋରଦାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। 31 ମାର୍ଚ୍ଚରୁ ଆଇପିଏଲ୍ ଆରମ୍ଭ ହେବ। ଆଇପିଏଲ୍ 2023ର ପ୍ରଥମ ମୁକାବିଲା ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ ମଧ୍ୟରେ ଖେଳାଯିବ। ତେବେ ଏସବୁ ମଧ୍ୟରେ ପୂର୍ବରୁ ଚର୍ଚ୍ଚା ହେଉଥିଲା କି କପ୍ତାନ ଏମ୍ଏସ୍ ଧୋନିଙ୍କର ଏହା ଶେଷ ଆଇପିଏଲ୍ ହୋଇପାରେ। ହେଲେ ଟିମ୍ର ଫାଷ୍ଟ ବୋଲର ଦୀପକ ଚହରଙ୍କ କହିବା କଥା ହେଲା, ଆଗକୁ ମଧ୍ୟ ଧୋନି ଖେଳ ଜାରି ରଖିପାରନ୍ତି। ସେ କହିଛନ୍ତି, ଏ କଥାର କିଛି ଗ୍ୟାରେଣ୍ଟି ନାହିଁ ଯେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ଧୋନି ଶେଷ ଥର ପାଇଁ ଦେଖାଯିବେ। 2022ରେ ଯେତେବେଳେ ତାଙ୍କୁ ପଚରା ଯାଇଥିଲା 2023 ଟୁର୍ଣ୍ଣାମେଣ୍ଟ ଖେଳିବାକୁ ସେ ଆସିବେ କି ନାହିଁ, ଧୋନି କହିଥିଲେ, ନିଶ୍ଚିତ ଭାବରେ ମୁଁ ଖେଳିବି। ତେବେ ଦୀପକଙ୍କ କହିବା ଅନୁସାରେ କିଏ ବି ଏମିତି କହିନାହାନ୍ତି ଏହା ଧୋନିଙ୍କର ଶେଷ ବର୍ଷ ହେବ। ମାତ୍ର ଆଶା କରାଯାଉଛି ସେ ଆହୁରି ମଧ୍ୟ ଖେଳିବେ, ଆଉ ଆମେ ସମସ୍ତେ ଚାହୁଁଛୁ ସେ ଯେତେ ପାରିବେ ଖେଳନ୍ତୁ। ଦୀପକ ଆହୁରି ମଧ୍ୟ କହିଛନ୍ତି କି 2018ରୁ ମୁଁ ସିଏସ୍କେ ସହିତ ଜଡ଼ିତ। ଧୋନିଙ୍କୁ ଏହା କହିବା ଜରୁରୀ ନୁହେଁ ତାଙ୍କୁ କେବେ ରିଟାୟାର ନେବାର ଅଛି। ସେ ନିଜେ ଜାଣିଛନ୍ତି କେବେ ସେ ଅବସର ନେବେ, ଆଉ ମୋତେ ଲାଗୁଛି କି ସେ ଖେଳ ଜାରି ରଖିବେ। ତାଙ୍କ ନେତୃତ୍ୱରେ ଖେଳିବା ହେଉଛି ସୌଭାଗ୍ୟର କଥା। ତାଙ୍କ ସହିତ ଖେଳିବା ଏକ ପ୍ରକାର ସ୍ୱପ୍ନ ବୋଲି ଦୀପକ କହିଛନ୍ତି। ତେବେ କ୍ୟାପ୍ଟେନ୍ କୁଲ 2008ରେ ଖେଳାଯାଇଥିବା ଆଇପିଏଲ୍ର ପ୍ରଥମ ସଂସ୍କରଣରୁ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଜଡ଼ିତ ଅଛନ୍ତି। 2016ରେ ଯେତେବେଳେ ସିଏସ୍କେ ଉପରେ 2 ବର୍ଷ ବ୍ୟାନ୍ ଲାଗିଥିଲା, ସେତେବେଳେ ଧୋନି ରାଇଜିଂ ପୁନେ ସୁପର ଜିଆଣ୍ଟସ୍ ପାଇଁ ଖେଳିଥିଲେ। ସେପରି ଆଇପିଏଲ୍ 2022 ଆରମ୍ଭରୁ ଛଅଟି ମ୍ୟାଚ୍କୁ ଛାଡ଼ିଦେବା ପରେ ଧୋନି ହିଁ ସିଏସ୍କେର କପ୍ତାନ ରହିଆସିଛନ୍ତି। ଗତ ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ରବୀନ୍ଦ୍ର ଜାଡେଜାଙ୍କୁ ଟିମ୍ର ଅଧିନାୟକ କରିଥିଲା। ମାତ୍ର ଜାଡେଜା ଛଅଟି ମ୍ୟାଚ୍ରେ କପ୍ତାନୀ କରିବା ପରେ ଇସ୍ତଫା ଦେଇଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଧୋନିଙ୍କର ଅବସର ନେବା ଉପରେ ଆପଣଙ୍କର ମତାମତ କ'ଣ? ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Kalinga Today Live.